Hey guys, Jay Jagannath. Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି। ଗାଇସ୍, ଫାଇନାଲି ଆମେ ପଳେଇ ଆସିଛୁ କଟକ ବାରବାଟୀ ଦୁର୍ଗ। କେତେ ବର୍ଷ, ବହୁତ ବର୍ଷ ପୁରୁଣା ଦୁର୍ଗ। ଦେଖନ୍ତୁ, ଏପଟେ ଆମେ ପଳେଇ ଆସିଛୁ ଆମର ଷ୍ଟାଡିୟମ ଛାଡ଼ିକି। ଆମେ ଏଠି କଟକ ବାରବାଟୀ ଷ୍ଟାଡିୟମରେ ଯିବୁ ଏବେ। ଆମର ଶିବ ଭାଇର ମୋର ଯାଉଛୁ ଚାଲି ଚାଲିକି କଟକ ବାରବାଟୀ। ହଁ, ବାରବାଟୀ ଲୁକ୍ ଆମେ ସମସ୍ତଙ୍କୁ ଦେଖେଇଦେବି। ଚାଲନ୍ତୁ, ମୁଁ ଶିବ ଭାଇ ସହିତ ମୁଁ ଯାଉଛି ଚାଲି ଚାଲିକି। ଚାଲ ଯିବା। ଏଟା କଟକ ବାରବାଟୀ, ବହୁତ ବର୍ଷ ପୁରୁଣା। ଏଇ ଦେଖ, ଲୁକ୍ ଦେଖିଦିଅ ବାରବାଟୀ ଷ୍ଟାଡିୟମ। ଆମେ ଯାଉଛୁ, ଆମେ ଦି ଜଣ ଚାଲି ଚାଲିକି ଯାଉଛୁ। ଚାଲନ୍ତୁ ଯିବା, ଆପଣ ସବୁ ଦେଖିବି। ଖାଲି ଲାଇକ୍, ସେୟାର, କମେଣ୍ଟ, ଖାଲି କମେଣ୍ଟ, ମାନେ କମେଣ୍ଟ ବକ୍ସ ପୁରା ଭାଙ୍ଗି ଦିଅ କମେଣ୍ଟ କରି କରି। ଆଉ ମୁଁ ଲଲିପପ୍ ଖାଉଛି, ଖାଇବ ଯଦି ପଳେଇ ଆସ। ଗାଇସ୍, ଏଟା ହେଲା ଆମର କଟକ ବାରବାଟୀ ଷ୍ଟାଡିୟମ ଯାହାଟା ହେଇଥିବ, ମୁଁ ମୁହଁରେ ପଶୁନି। ଏପଟେ ଯାଉଛି, ଏଟା ବାହାର ପଟ, ଆମେ ବାହାର ପଟେ ଚାଲି ଚାଲି ଯାଉଛୁ। ସେପଟେ ଆଉ ଗୋଟେ ପଟ ଏ ମାର୍କେଟରେ ଅଛି, ଏପଟେ ଦୋକାନ ଫୋକାନ ଅଛି। ଚାଲି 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 ଯାଉଛୁ ଆମେ ଦି ଜଣ। ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଦେଖି ଭିତର ଦୃଶ୍ୟ କେମିତି ଦେଖାଯାଉଛି ତମକୁ ସବୁ ଦେଖେଇବି, କେମିତିଆ ଲୁକ୍ ଦେଖାଯାଉଛି। ଚାଲ ଯିବା। ଗାଇସ୍, ଫାଇନାଲି ଆମେ ବାରବାଟୀ ଷ୍ଟାଡିୟମ ପାଖରେ ପହଞ୍ଚି ଯାଇଛୁ। ଆମେ ଯୋଉଠି ଥିଲୁ, ଯୋଉଠି ଆମ ମିଟିଂ ହଉଥିଲା, ସେଟା ହେଲା ଆମର ଇଣ୍ଡୋର ଷ୍ଟାଡିୟମ। ଏପଟେ ବାରବାଟୀ ଷ୍ଟାଡିୟମ ବାହାର ଲୁକ୍ଟା ଦେଖିଦିଅ। ଭିତରକୁ ଆମେ ଯାଇପାରିବୁ କି ଯାଇପାରିବୁ ସେଟା ଆମେ ଜାଣିନୁ। ଦେଖିବା, ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ ଭିତରକୁ ଯିବା ପାଇଁ। ପାଟି ଲଲିପପ୍ ବସିବ ଚବେଇ ଦେଇଛି, ଟିକେ ଭଏସ ଟିକେ ଅଲଗା ପ୍ରକାର ଆସିଥିବ। ଆରେ ବ୍ୟାନର ବାଡ଼େଇ ଦେଖିଦିଅ। ଯାଉ ଦେଖିବା ବାରବାଟୀ ଷ୍ଟାଡିୟମର ଅବସ୍ଥା, ଦେଖିବା କଣ ହେଇଛି। ଭିତରକୁ ଯିବା, ଯାଉ ଦେଖିବା। ଏବେ ନ ପଶିବାକୁ ଦେଲେ ଆଉ କଣ କରିବା? ପଶିବାକୁ ଦେଲେ ଭଲ କଥା। ଚାଲନ୍ତୁ ଯିବା। ଗାଇସ୍, ଫାଇନାଲି ଆମେ ଏବେ ବୁଲୁଛୁ ବାରବାଟୀ ଷ୍ଟାଡିୟମ ବାହାର ଦେଇକି ବୁଲୁଛୁ, ଭିତରକୁ ତ ପଶି ପାରୁନୁ, କାହିଁକିନା ଆମର ଯୋଉମାନେ ଭାଇମାନେ ଅଛନ୍ତି ସେମାନେ କଣ କହୁଛନ୍ତି, ସେ ପାଇଁ ଆମେ ଟିକେ ପଶି ପାରୁନୁ। ବାହାର ଦେଇକି ବୁଲୁଛୁ। ଏ ପଛରେ ବାରବାଟୀ ଷ୍ଟାଡିୟମ ଦେଖାଯାଉଛି, ଏପଟେ ରୁମ୍ ଗୁଡା ପଛ ଆଉ ସେପଟେ ସିଡି ଗୁଡା ବସିବା ପାଇଁ ଲୋକଙ୍କୁ। ଭିତରକୁ ତ ଯାଇନୁ, ଆଉ ଦେଖିବୁ କେମିତି? ଭିତରକୁ ଗଲେ ଦେଖିଲେ ସିନା ଆପଣଙ୍କୁ ଦେଖେଇବି। ଟିକେ ସପୋର୍ଟ କର, ଆମେ ଯେମିତି ଭିତରକୁ ପଶି ପାରିବୁ। ତାହେଲେ ଯିବା, କଣ ହଉଛି। ଗାଇସ୍, ତ ଖୁସି ଖବର, ଫାଇନାଲି ଆମେ ଯାଉଛୁ ଏବେ ବାରବାଟୀ ଷ୍ଟାଡିୟମ ଭିତରେ। ଚାଲନ୍ତୁ ଯିବା, ଖୁସି ଖବର। ଗାଇସ୍, ସେଇ ଖୁସିରେ ଟିକେ ସବସ୍କ୍ରାଇବ କର ଆଉ ଟିକେ ସପୋର୍ଟ କର। ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ, ବାହାର ଲୁକ୍ଟା ଦେଖନ୍ତୁ। ଏପଟେ କେତେ ରୁମ୍ ହେଇଛି, କେତେ ବଡ ହେଇଛି। ଭିତରକୁ ଯାଇପାରିବୁ ନା? ଏପଟେ ରୁମ୍ ପଟେ ଦେଖନ୍ତୁ, ଶିବ ଭାଇ ଯାଉଛି ଦୌଡ଼ି ଦୌଡ଼ି, ଆମେ ଯାଉଛୁ ସିଡ଼ିରେ ଉଠିକି। ଚାଲନ୍ତୁ ଯିବା, ବ୍ଲଗ ସେଠି ଯାଇକି ଦେଖୁଛି ଆପଣମାନଙ୍କୁ। ଗାଇସ୍, ଫାଇନାଲି କହିବାକୁ ଗଲେ ବହୁତ ଖୁସି ଖବର, ଏପଟେ ଆମର ବାରବାଟୀ ଷ୍ଟାଡିୟମ ଭିତରେ ପଶି ଯାଇଛୁ। ଦେଖନ୍ତୁ ଗାଇସ୍, ବହୁତ ମାନେ ସିଡ଼ି ଚଢି ଚଢି ଛାତି ଧକ ଧକ ହଉଛି, ନିଶ୍ୱାସ ବନ୍ଦ ହେଇଯାଉଛି, ବହୁତ କଷ୍ଟ ହଉଛି। ଏପଟେ ଦେଖନ୍ତୁ ପୁରା ବାରବାଟୀ ଷ୍ଟାଡିୟମରେ କେତେ ବଡ ଷ୍ଟାଡିୟମ ଆମ। ଏଟା କୋଉଠି?
ଓଡ଼ିଶାର ନମ୍ବର 1।
ନାଇଁ, ଇଣ୍ଡିଆର।
ଓଡ଼ିଶାର ନମ୍ବର 1।
ଓଡ଼ିଶାର ନମ୍ବର 1 ଗୋଟିଏ ନଦୀ।
ଇଣ୍ଡିଆର ନମ୍ବର 3।
ଇଣ୍ଡିଆର ନମ୍ବର
ଇଣ୍ଡିଆର ନମ୍ବର 3।
ଓ ଭାଇ, ନା, ଓଡ଼ିଶାର ନମ୍ବର 1 ବାରବାଟୀ ଷ୍ଟାଡିୟମ ଆଉ ଇଣ୍ଡିଆର ନମ୍ବର 3। ଲାଇଟ୍ ଗୁଡ଼ା ଖାଲି ଦେଖନ୍ତୁ ଗାଇସ୍, ଲାଇଟ୍ ଗୁଡ଼ା ଖାଲି ଲୁକ୍ ଖାଲି ଦେଖନ୍ତୁ। ଲାଇଟ୍ ଗୁଡ଼ା କେତେ ବଡ଼ ବଡ଼ ଲାଗି ସବୁଆଡ଼େ ଦେଖନ୍ତୁ, ଚାରିଆଡ଼େ ଲାଗି ଦେଖନ୍ତୁ, ଲୁକ୍ ଖାଲି ଦେଖନ୍ତୁ। ଏମିତି ବ୍ଲଗ୍ ପାଇବାକୁ ଗଲେ ଆମ ଚ୍ୟାନେଲକୁ ଖାଲି ସବସ୍କ୍ରାଇବ କରନ୍ତୁ ଭାଇ। ଗାଇସ୍, ଯାହା କରୁଛ କର, ସେ ଲାଲ କଲର ବଟନଟାକୁ ଘାପ କିନା ଦବେଇ ଦିଅ। ମାନେ ତମମାନଙ୍କ ପାଇଁ କେତେ କଷ୍ଟ କରି ଦେଖନ୍ତୁ ଗାଇସ୍, ବାରବାଟୀ ଷ୍ଟାଡିୟମ ଦେଖନ୍ତୁ ଗାଇସ୍। ଏପଟେ ଲୁକ୍ଟା ଦେଖୁଛି ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗାଇସ୍। ତ ଭାରି ଖୁସି ଗାଇସ୍। ଦେଖନ୍ତୁ କେତେ ବଡ ଆମର ପଡ଼ିଆଟା, ଷ୍ଟାଡିୟମଟା କେତେ ବଡ ଖାଲି ଦେଖନ୍ତୁ। ଓଡ଼ିଶାର ନମ୍ବର 1 ଷ୍ଟାଡିୟମ ବାରବାଟୀ ଷ୍ଟାଡିୟମ। ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ପୁରା ମନ ଧ୍ୟାନ ଦେଇ କର। ଲାଲ କଲର ବଟନକୁ ବାଡ଼େଇକି ଭାଙ୍ଗି ଦିଅ ଗାଇସ୍। ତ ଉପରୁ ପୁରା କଟକ ସହର, ଆମ ଯୋଉ ବାରବାଟୀ ଷ୍ଟାଡିୟମର ଫୁଲ ଭ୍ୟୁ ଦେଖିବେ ଆପଣମାନଙ୍କୁ। ଖାଲି ଦେଖନ୍ତୁ କେମିତି ଦେଖାଯାଉଛି କଟକ ସହର ସନ୍ଧ୍ୟାବେଳେ, ଫୁଲ ଭ୍ୟୁଟା କେମିତି ଦେଖନ୍ତୁ ପୁରା ପୁରା ଉପରୁ, ବହୁତ ଉପରେ ଦେଖନ୍ତୁ ଖାଲି। ଏପଟେ କଟକ ସହର ଭ୍ୟୁ, ପୁରା ଭ୍ୟୁଟା। ଏପଟେ ଆମ ଷ୍ଟାଡିୟମ ଭ୍ୟୁଟା ଦେଖନ୍ତୁ ଗାଇସ୍, ପୁରା ଏକ ନମ୍ବର ଭ୍ୟୁ ଆସିଛି ପୁରା। ଖାଲି ଷ୍ଟାଡିୟମଟା ଦେଖନ୍ତୁ, ଓଡ଼ିଶାର ନମ୍ବର 1 ଷ୍ଟାଡିୟମ କଟକ ବାରବାଟୀ ଷ୍ଟାଡିୟମ। ଲାଇଟ୍ ଗୁଡ଼ା ଦେଖିଛନ୍ତି ତ, କେତେ ବଡ଼ ଲାଇଟ୍, ସେ ଗୋଟେ ଲାଇଟ୍ କେମିତି ଲାଇଟ୍ ଦେଖିଛନ୍ତି ତ? ଓହୋ ଗାଇସ୍, ମୋ ଛାତି ଧକ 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 ଦେଖିଲାଣି। ଏପଟେ ଆମ ତଳେ ଆମ ଭାଇମାନେ ଛିଡ଼ା ହେଇଛନ୍ତି, ଆମ ସିନିୟର ଭାଇମାନେ। ତ ଗାଇସ୍, ଆଜିର ବ୍ଲଗ ଏଇଠୁ ଏଣ୍ଡ କରୁଛି। ତ ଟାଟା, ଆମେ ଯାଉଛୁ।